ଆଜି ଗୁଡୁ, ମୁଁ ଆଉ ତା ବାବା ସମସ୍ତେ ବାହାରିଲୁ ଗୁଡୁର ଜନ୍ମସ୍ଥାନକୁ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଗୁଡୁର ଜନ୍ମସ୍ଥାନ କୋଉଠି। ସେଥିପାଇଁ ଆମେ ବାହାରିକି ପଳେଇ ଆସିଲୁ, ଘର ଚାବି ପକେଇଦେଲୁ। ବାଟରେ ଯାଉ ଯାଉ ଗୋଟେ ବଢିଆ ଗାଡିଟେ ଦେଖିଲି, ଯାହାକି ଦି ଥାକ ବାଲା ଥିଲା। ଆପଣ ମାନେ କେବେ ଏଥିରେ ବସିଛନ୍ତି? ମୁଁ ତ ନୂଆ ଦେଖିକି ଭାରି ଖୁସି ହେଇଗଲି। ନିଶ୍ଚିତ କମେଣ୍ଟ କରିବେ ଯଦି ବସିଥିବେ ଏ ଗାଡି। ଏଇ ଦେଖନ୍ତୁ ସାଙ୍ଗମାନେ, ଆସି ପହଞ୍ଚି ଗଲୁ ଗୁଡୁର ଜନ୍ମସ୍ଥାନ। କୋଉ କୋଉ ମାନେ ଜାଣିଛନ୍ତି ଏ ହସ୍ପିଟାଲର ନାଁ, ନିଶ୍ଚିତ କମେଣ୍ଟ କରିବେ। ତଥାପି ଭିଡିଓରେ ମୁଁ ଦେଖେଇ ଦେଇଛି। ତାପରେ ଆମେ ନମ୍ବରିଂ କରି କିଛି ସମୟ ଅପେକ୍ଷା କଲୁ। ଗୁଡୁ କହିଲି, "ଗୁଡୁ, ଏଗୁଡା ଦେଖିଛୁ?" ତ ସେତେବେଳେ କୁନି ପିଲାଟେ ହେଇଥିଲୁ, କୁଆଁ କୁଆଁ ହେଇକି କାନ୍ଦିଥିଲୁ। ବହୁତ ସମୟ ଅପେକ୍ଷା କଲୁ, କିଛି କାମରେ ଆସିଥିଲୁ ଡକ୍ଟରଙ୍କୁ ଦେଖା କରିବାକୁ। ଆଉ ତାପରେ ଦେଖିଲା ବେଳକୁ ବହୁତ ଲେଟ୍ ହେଇଗଲା ଆଉ ଖାଇବା ଟାଇମ ବି ହେଇଗଲା। ଡକ୍ଟର ମାନେ ପଳେଇଗଲେ, ଆମେ ଆଉ କାହିଁ ଅପେକ୍ଷା କରିବା? ଆମେ ବି ଚାଲିଗଲୁ ଖାଇବା ପାଇଁ। ସେ ନେଇଯାଇଥିଲେ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟକୁ ଆଉ ଗୁଡୁ ସେଠି ବହୁତ ବଦମାସି କରୁଥିଲା। ସେଇ ଭିତରେ ଆମର ଖାଇବା ପଳେଇ ଆସିଥିଲା। ମୁଁ ଚିକେନ ଅର୍ଡର କରିଥିଲି ଆଉ ସିଏ ବି ମାଛ ଅର୍ଡର କରିଥିଲେ। ତାପରେ ଖାଇଦେଇକି ପଳେଇ ଆସିଥିଲୁ ପୁଣି ହସ୍ପିଟାଲ। ହସ୍ପିଟାଲରେ ଦେଖେଇ ସାରିଲା ପରେ ତାପରେ ଚାଲିଗଲୁ। ବାଟରେ ଆମେ ଟିକେ ପପୁ ଭାଇକି ଦେଖା କରିଦେଇକି ପଳେଇ ଗଲୁ। ଭଲ ରୁହନ୍ତୁ, ଜୟ ଜଗନ୍ନାଥ।